ମା, ସାରି ଦେଲୁ ମା, ଶୀତ ଲୋ।
କାଇଁ ବୁଢୀ, ସବୁବେଳେ ଶୀତ ଶୀତ ଶୀତ। ଆଉ କଣ କାହାକୁ ଶୀତ ହଉନି? ତମକୁ ଏକା ଶୀତ ହଉଛି? ମତେ ପୁଣି ଶୀତ ହଉଛି। ସକାଳୁ କେତେ କାମ କରୁଛି ନା ନାଇଁ ଘରର?
ବୁଢୀ ଲୋକ, ଶୀତ ହଉଛି, ସାଲେ ଟିକେ କାଢିକି ଦେ, ଜୋର ଶୀତ ହଉଛି। ଠାକୁର ତତେ ଭଲରେ ରଖିବେ ମା କରିକି।
ନିଅ, ଏମିତି ତମକୁ ଶୀତ ହଉଛି, ନିଅ, ଏଇଟା ବାଗେଇକି ଘୋଡେଇ ବସ।
ମା, ଏଟା ପତଳାଟା, ଭାରି ଶୀତ ହଉଛି। ସାତ ଖଣ୍ଡ କମ୍ବଳ କିଣିଛି, ସାଲେ କିଣିଛି, ମତେ ଟିକେ ମୋଟାଟା ଦେ।
ମୋଟା କମଳା କଣ ଯାଇ ମୋ ବାପ ଘରୁ ନେଇକି ଆସିବି? ଯାହା ତମ ଘରେ ଅଛି ମୁଁ ସେଇଆ ହିଁ ଦେଇଛି।
ଗଡରେଜରେ ରଖିଛି।
ମୋଟା କମଳା ବାହାର କରିପାରିବିନି। ତାକୁ ବାହାର କଲେ ସଫା କରିବ କିଏ? ତମେ ଖାଲି ଏଇଠି କୁଜି କାଜି ହେଇ ବସିବ। ଶୀତରେ ମୁଁ ଏତେ କାମ କରିପାରିବିନି, ସଫା କରିବିନି, ହେଲା?
ପାଇଲିନି ତାହେଲେ।
ନିଅ, ତମକୁ ଏମିତି ଶୀତ ହଉଛି, ଘୋଡେଇ ହେଇ ବସ, ଏଇଠି ଦେଇଛି ଭଲ କି ବୁଢୀ ଘୋରେଇ ଘୋରେଇ ବସେଇ ଦେଇଛି।
ମରିଗଲି ଲୋ, ଓ ବାବା।
ବସିଥାନ୍ତୁ ସେମିତି, କେତେ ସମୟ କହୁଛନ୍ତି। ଶୀତ ହଉଛି ତ ବସି।
ଶୀତ ହଉଛି, ଆମେ ବୁଢା ବୁଢୀ ମାନେ କେମିତି ବଞ୍ଚିବୁ? ଏମିତିଆ ବୋହୂ ଯଦି ସବୁ ଘରେ ଥିବ, ସେ ବୁଢା ବୁଢୀଙ୍କ ଜୀବନ ଗଲା। ଠାକୁରଙ୍କ କଣ ଏମିତି ବୁଢା ବୁଢୀଙ୍କ ଭାଗ୍ୟରେ କଷ୍ଟ? ଯେତେ କଲେ ବି ବୋହୂ ମାନେ ଶାନ୍ତିରେ ରଖୁନାହାନ୍ତି। ଠାକୁର ସବୁ ବୁଢା ବୁଢୀକି ଭଲରେ ରଖନ୍ତୁ, 4 ମାସ ରଖନ୍ତୁ, ଗୋଡ ହାତ ଚାଲୁ ଚାଲୁ ଜୀବନଟା ଚାଲିଯିବାଟା ଭଲ।